ନିଜ ନିଜର ଫାଇଦା ପାଇଁ ତମେ ମାନେ ମତେ ଆଜି ନାୟକରୁ ଖଳନାୟକ ସଜେଇଛ। ହେଲେ ଗୋଟେ ପାଉଁଶ ତଳର ନିଆଁ ମୋ ଭିତରେ ବି କୁହୁଳୁଛି।
ଦର୍ଶକ ବନ୍ଧୁ, ରାବଣର ଟିଜର ଆସିସାରିଛି। ରାବଣର ଟିଜର ଦେଖିବା ପରେ ଦର୍ଶକମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଫିଲ୍ମଟି 2023 ସୁଦ୍ଧା ରିଲିଜ୍ କରାଯିବ ବୋଲି ଯୋଜନା ରହିଛି। ଏହାର ନିର୍ଦ୍ଦେଶନା ଦେଇଛନ୍ତି ଅଶୋକ ପତି। ଏହି ଫିଲ୍ମରେ ଅନୁଭବ ମୁଖ୍ୟ ଭୂମିକାରେ ନଜର ଆସିବେ ଆଉ ଅନୁଭବକୁ ଏକ ଭିନ୍ନ ଲୁକ୍ରେ ଦେଖିବାକୁ ମିଳିବ। ଆଉ ମୁଭିରେ ଡାଇଲଗ ସାଙ୍ଗକୁ ଆକ୍ସନ୍ ଭରି ରହିଛି। ଖୁସିର କଥା ହେଉଛି, ଟିଜରଟିକୁ ଦେଖିଛନ୍ତି ଓଡ଼ିଆ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର। ସିଦ୍ଧାନ୍ତ ଏହି ଫିଲ୍ମ ଟିଜର ଦେଖିବା ପରେ ତାରିଫ କରିବା ସହିତ ଅନୁଭବକୁ କଳିଯୁଗର ରାବଣର ଆଖ୍ୟା ଦେଇଛନ୍ତି ଆଉ ଓଡ଼ିଆରେ ଏହା ସୁପରହିଟ୍ ହେବ ବୋଲି କହିଛନ୍ତି।